ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ବାଧ୍ୟ ହେଲେ ଗ୍ରାମବାସୀମାନେ। ରାୟଗଡ଼ା ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତର କୋଡ଼ିଙ୍ଗା ଗ୍ରାମବାସୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ। ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନ ନିଆଯିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ, ରୋଗୀମାନେ, ପନିପରିବା ବିକାଳି, ପେନ୍ସନଧାରୀମାନେ ବ୍ୟାଙ୍କ ଯିବା ପାଇଁ, ଯେକୌଣସି ସୁବିଧା ଅସୁବିଧା ପାଇଁ ରାୟଗଡ଼ା ସହରକୁ ଯିବାକୁ ହେଲେ ଝଞ୍ଜାବତୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯାତାୟାତ କରିବାକୁ ଉପଯୁକ୍ତ ପୋଲ ନଥିବାରୁ ଗ୍ରାମବାସୀମାନେ ଯାତାୟାତ ଅସୁବିଧା ସମ୍ମୁଖୀନ ହେବା ଦେଖାଦେଇଛି। ଗ୍ରାମବାସୀମାନେ ନିଜ ନିଜର ଟଙ୍କା ଖର୍ଚ୍ଚ କରି କାଠ ପୋଲ ନିର୍ମାଣ କଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।